6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ। ରାଜ୍ୟର ସୁପାରିଶ ପରେ କେନ୍ଦ୍ରର ମୋହର। କରୋନା ମୁକାବିଲା, ପଞ୍ଚାୟତ ଏବଂ ପୌର ନିର୍ବାଚନ ସାଙ୍ଗକୁ ବଜେଟକୁ ଦୃଷ୍ଟି ଆଗରେ ରଖି ସରକାର ନେଇଛନ୍ତି ନିଷ୍ପତ୍ତି। ଫେବୃଆରୀ 28ରେ ଅବସର ନେଇଥାନ୍ତେ ସୁରେଶ। ଆଗକୁ ଅଛି ଅନେକ ଚ୍ୟାଲେଞ୍ଜ। ସେପଟେ 6 ମାସ ଅପେକ୍ଷା କରିବେ ନୂଆ ସିଏସ୍ ରେସ୍ରେ ଥିବା ଆଇଏସ୍। ଆସନ୍ତାକାଲି ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା। କିଛି ସ୍ଥାନରେ ହାଲକା ବର୍ଷା ସହ କୁଆପଥର ମାଡ଼ର ଅନୁମାନ। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ବର୍ଷକର ଦାନା। ଆସନ୍ତା 18 ପରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ। ପଶ୍ଚିମବଙ୍ଗ ଦୋମୋହାଣୀରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କର ସଂଖ୍ୟା 6କୁ ବୃଦ୍ଧି। ଅନେକ ଆହତଙ୍କର ଚାଲିଛି ଚିକିତ୍ସା। ମୃତକଙ୍କ ଲାଗି 5 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 1 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ରେଳମନ୍ତ୍ରୀଙ୍କ ସହ କଥା ହେଲେ ମୋଦି। ଆଜି ଘଟଣାସ୍ଥଳକୁ ଯାଇ ପରିଦର୍ଶନ ସହ ସ୍ଥିତି ସମୀକ୍ଷା କରିବେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶ ହେଉ ଅବା ରାଜ୍ୟ, ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଦେଶରେ 2.5 ଲକ୍ଷ ମୁହାଁ ତ ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ବଢୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ବଢୁଛି ଚିନ୍ତା। ସେପଟେ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। ଲୋକାଲ କଣ୍ଟେନମେଣ୍ଟକୁ ଫୋକସ୍, ମେଡିକାଲ ଭିତ୍ତିଭୂମି ବଢ଼ାଇବାକୁ ନିର୍ଦ୍ଦେଶ। କହିଲେ ଟିକା ହିଁ ମୁଖ୍ୟ ଅସ୍ତ୍ର, ବୁଷ୍ଟର ଡୋଜ୍ ଶୀଘ୍ର ଦେବାକୁ ପରାମର୍ଶ। ରାଜ୍ୟର ସମସ୍ତ ମେଡିକାଲ କଲେଜ, ହସ୍ପିଟାଲ ଏବଂ ଅନ୍ୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ପାଇଁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ନୂଆ ଗାଇଡ୍ଲାଇନ୍। ଅତି ଜରୁରୀ ନଥିଲେ ଆଡମିସନକୁ ଅଗ୍ରାହ୍ୟ କରିବାକୁ ନିର୍ଦ୍ଦେଶ। ଓପିଡି ଏବଂ ଆଇପିଡି ମଧ୍ୟକୁ ଗଣମାଧ୍ୟମର ପ୍ରବେଶକୁ ବାରଣ। ଓପିଡି ପେସେଣ୍ଟ ଲୋଡ୍ କମ୍ ପାଇଁ ଟେଲିମେଡିସିନ ବ୍ୟବସ୍ଥା ପରାମର୍ଶ ସହ ସେବା ପାଇଁ 24x7 control room ଖୋଲିବାକୁ ନିର୍ଦ୍ଦେଶ। କୋଭିଡ-19 ସଂକ୍ରମଣ ପାଇଁ ଏଥର ବି ଫିକା ମକର ସଂକ୍ରାନ୍ତି। ଉତ୍ସବ ପାଳନରେ ବାଧକ ସାଜିଛି ମହାମାରୀ। ଆସନ୍ତା 17 ଯାଏଁ ବନ୍ଦ ରହିବ ସବୁ ବେଳାଭୂମି। ମା କାଳିଜାଇଙ୍କ ପୀଠରେ ଲାଗିଛି 144 ଧାରା। ଅଟ୍ରି ମକର ମେଳା ବନ୍ଦ। ସେପଟେ ଶ୍ରୀମନ୍ଦିରରେ ଆଜି ଲାଗି ହେବ ମକର ଚାଉଳ। ସାରା ରାଜ୍ୟରେ ସାମୂହିକ ବଦଳରେ ଘରେ ପର୍ବ ପାଳିବାକୁ କହିଛନ୍ତି ଏସ୍ଆରସି। ଜଳ ଯନ୍ତ୍ରଣାରେ ଛଟପଟ ଜୀବନ। ମୟୂରଭଞ୍ଜ ଉଦଳା ବ୍ଲକ ବାଇଦାଳି ଗାଁରେ ରହିଛି ଗୋଟିଏ ମାତ୍ର ନଳକୂପ। ଅଚଳ ଯୋଗୁଁ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଲୋକେ। ରାଇରଙ୍ଗପୁର ଏନ୍ଏସି ଅଞ୍ଚଳରେ ମଧ୍ୟ ଉତ୍କଟ ପାନୀୟ ଜଳ ସମସ୍ୟା। ପାଣି ଆସୁନଥିବାରୁ ଅନ୍ୟ ୱାର୍ଡ ଉପରେ ହେବାକୁ ପଡୁଛି ନିର୍ଭର। କେନ୍ଦୁଝର ଆନନ୍ଦପୁର ଏନ୍ଏସି 14 ଏବଂ 15 ନମ୍ବର ୱାର୍ଡରେ ମଧ୍ୟ ସମାନ ଅବସ୍ଥା। ଦେଖିବା ରିପୋର୍ଟ। ଏବଂ ଭାରତୀୟ ସେନାର ପ୍ରତିଷ୍ଠା ଦିବସ ଲାଗି ଜୋରଦାର ପ୍ରସ୍ତୁତି। ଜାନୁଆରୀ 15କୁ ସେନା ଦିବସ ଭାବରେ ପାଳନ କରୁଛି ଦେଶ। ସେନା ଦିବସ ପାଳନ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ। ରଙ୍ଗାରଙ୍ଗ ପରେଡ୍ ସାଙ୍ଗକୁ ଯୁଦ୍ଧ କୌଶଳର ଝଲକ ଦେଖାଇଲେ ଯବାନମାନେ। କୋଭିଡ ପାଇଁ କଟକଣାରେ ଏବର୍ଷ ଦେଶ ପାଳନ କରିବ 74ତମ ସ୍ୱାଧୀନତା।